ଆଇପିଏଲ୍ 2025କୁ ନେଇ ଆରସିବିର ନୂଆ ପ୍ଲାନ୍। ମ୍ୟାଚ୍ ଆରମ୍ଭ ପୂର୍ବରୁ ଦଳ ନେବ ବଡ଼ ନିଷ୍ପତ୍ତି। କ୍ୟାପଟେନ୍ ହେବେ କିଙ୍ଗ କୋହଲି ବିରାଟ। ଆଇପିଏଲ୍ 2025 ପାଇଁ ଜାରି ହେବାକୁ ଯାଉଛି ରିଟେନସନ୍ ଲିଷ୍ଟ। ଗୁରୁବାର ବା 31 ତାରିଖ ଦିନ ପ୍ରତ୍ୟେକ ଦଳ ନିଜ ନିଜର ରିଟେନସନ୍ ତାଲିକା ପ୍ରକାଶ କରିବେ। ତେବେ ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ସିଜନରୁ ପୁଣି ଥରେ ଦଳର ଅଧିନାୟକ ପରିବର୍ତ୍ତନ ହୋଇପାରନ୍ତି। ଆରସିବିର ଷ୍ଟାର କ୍ରିକେଟର ବିରାଟ କୋହଲି ପୁଣି ଥରେ ଦଳର ନେତୃତ୍ୱ ପଦ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଇପିଏଲ୍ 2025 ପାଇଁ ରିଟେନସନ୍ ତାଲିକା ଘୋଷଣା ହେବା ପୂର୍ବରୁ ବିରାଟଙ୍କ ଫ୍ୟାନ୍ସମାନଙ୍କୁ ଖୁସି ଖବର ମିଳିପାରେ ବୋଲି କୁହାଯାଉଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଜଣେ ପ୍ରମୁଖ ସଦସ୍ୟ ଭାବରେ ସାମିଲ ହୋଇ ରହିଛନ୍ତି ବିରାଟ କୋହଲି। 2008 ମସିହାରୁ 2024 ପର୍ଯ୍ୟନ୍ତ ବିରାଟ ଏହି ଦଳରେ ରହିଛନ୍ତି। ତେବେ ଏହା ମଧ୍ୟରେ 2013ରୁ 2021 ପର୍ଯ୍ୟନ୍ତ ବିରାଟ ଦଳର ଅଧିନାୟକ ପଦ ସମ୍ଭାଳିଥିଲେ। କିନ୍ତୁ 2021 ମସିହା ପରେ ସେ ଅଧିନାୟକ ପଦରୁ ଓହରିବା ସହିତ 2022ରେ ଫାଫ୍ ଡୁ ପ୍ଲେସିସ୍ଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଥିଲା ଫ୍ରାଞ୍ଚାଇଜି। କିନ୍ତୁ ଆସନ୍ତା ସିଜନରୁ ବିରାଟ ପୁଣି ଥରେ ଏହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ରିପୋର୍ଟ ହିସାବରେ ଆରସିବି ମ୍ୟାନେଜମେଣ୍ଟ ସହିତ ଏକ ଚର୍ଚ୍ଚା ସମୟରେ ଏନେଇ ସଂକେତ ଦେଇଛନ୍ତି କିଙ୍ଗ କୋହଲି। ପୁଣି ଥରେ ନେତୃତ୍ୱ ଗ୍ରହଣ କରିବାକୁ ବିରାଟ ପ୍ରସ୍ତୁତ ଥିବା ଜାଣିବାକୁ ମିଳିଛି। ତେଣୁ ଆଇପିଏଲ୍ 2025ରେ ଆରସିବି ପୁଣି ଥରେ ବିରାଟଙ୍କୁ ନେତୃତ୍ୱ ପ୍ରଦାନ କରିବାର ସମ୍ଭାବନା ରହିଛି ଖୁବ୍ ଅଧିକ। ତେବେ ବିରାଟ ଦଳର ଅଧିନାୟକ ଦାୟିତ୍ୱ ଗ୍ରହଣ କଲେ ଫାଫ୍ ଡୁ ପ୍ଲେସିସ୍ଙ୍କୁ ଦଳ ମେଗା ଅକ୍ସନ ପାଇଁ ରିଲିଜ୍ କରିପାରେ। ଆଇପିଏଲ୍ 2025 ପାଇଁ ରିଟେନସନ୍ ତାଲିକା ଘୋଷଣାର ଶେଷ ତାରିଖ ରହିଛି ଅକ୍ଟୋବର 31। ତେବେ ବିରାଟଙ୍କର ଏହି ନିଷ୍ପତ୍ତି ପରେ ଡୁପ୍ଲେସିସ୍ଙ୍କୁ ଦଳ ରିଟେନ୍ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। 2013 ମସିହାରୁ 2021 ପର୍ଯ୍ୟନ୍ତ ବିରାଟଙ୍କ ନେତୃତ୍ୱରେ ଆରସିବି 143ଟି ମ୍ୟାଚ୍ ଖେଳିଥିବା ବେଳେ 60ଟି ମ୍ୟାଚ୍ରେ ହୋଇଛି ବିଜୟୀ। ଏହା ବ୍ୟତୀତ 70ଟି ମ୍ୟାଚ୍ରେ ଦଳ ପରାସ୍ତ ହୋଇଥିବା ବେଳେ ତିନୋଟି ମ୍ୟାଚ୍ ଟାଏ ରହିଛି। ଆଇପିଏଲ୍ରେ ଆରସିବି ପାଇଁ ପ୍ରତ୍ୟେକ ସିଜନ ଖେଳିଥିବା ଏକମାତ୍ର ଖେଳାଳି ଭାବରେ ରହିଛନ୍ତି ବିରାଟ। Bureau report, Odisha Bhaskar.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.